ଏତେ ଦିନ ପରେ କୋଉଠି ଏବେ ଗୁଡୁ ଗ୍ୟାଙ୍ଗଷ୍ଟରରେ ମୁଁ ଆସିଥିଲି। କୋଉଟା?
ଡିରେକ୍ଟର ଯିଏ, ସେ ପ୍ରଥମେ
ନାଇଁ, ଆମର ଓଡ଼ିଆ ଲୋକ। ଯିଏ ପ୍ରଯୋଜକ ଅଛନ୍ତି ସେ ବି ଓଡ଼ିଆ ଲୋକ, ଯିଏ ଡିରେକ୍ଟର ଅଛନ୍ତି ସେ ବି ଓଡ଼ିଆ ଲୋକ। ତେଣୁକରି ଏଥିରୁ ହିନ୍ଦୀରେ କେହି ନାହାନ୍ତି, ସବୁ ଓଡ଼ିଆ ଲୋକ ହିଁ ଅଛନ୍ତି। ବେସିକାଲି ଆମେ କହୁଛେ ଗୋଟେ ହରର ଷ୍ଟୋରି, ବଟ୍ ତା ଭିତରେ ଆପଣଙ୍କର ସସ୍ପେନ୍ସ ଅଛି, ଥ୍ରିଲର ଅଛି, ରୋମାନ୍ସ, ଆକ୍ସନ୍, ଫ୍ୟାମିଲି ଡ୍ରାମା, ସବୁ ଜିନିଷ ତା ଭିତରେ ରହିଛି। ସବୁଗୁଡ଼ାକ ଇନଗ୍ରେଡ଼ିଏଣ୍ଟ ଥାଇକି ଏ ସିନେମା।
ପ୍ରଥମ ଥର କରିକି ଗୋଟେ ମାନେ ହିନ୍ଦୀ ନିର୍ଦ୍ଦେଶକ ଜଣେ ଓଡ଼ିଆକୁ ଆସିକି କରିଛନ୍ତି, ସେଇଟା ତାଙ୍କ ଇଏରେ କେତେ?
କେଉଁଟା?
ଡିରେକ୍ଟର ଯିଏ, ସେ ପ୍ରଥମେ
ନାଇଁ, ଆମର ଓଡ଼ିଆ ଲୋକ। ଯିଏ ପ୍ରଯୋଜକ ଅଛନ୍ତି ସେ ବି ଓଡ଼ିଆ ଲୋକ, ଯିଏ ଡିରେକ୍ଟର ଅଛନ୍ତି ସେ ବି ଓଡ଼ିଆ ଲୋକ। ତେଣୁକରି ଏଥିରୁ ହିନ୍ଦୀରେ କେହି ନାହାନ୍ତି, ସବୁ ଓଡ଼ିଆ ଲୋକ ହିଁ ଅଛନ୍ତି। ବାହାରେ ସେମାନେ କାମ କରୁଛନ୍ତି, ତା ଅର୍ଥ ନୁହେଁ ସେମାନେ ହିନ୍ଦୀ ଭାଷାଭାଷୀ ଲୋକ। ନାଇଁ, ସେମାନେ ଆମର ଓଡ଼ିଶାର ଲୋକ, ଓଡ଼ିଆ ଲୋକ, ସେମାନେ ଆସି କରିଛନ୍ତି। ପ୍ରଯୋଜକ ତ ଏଠିକାର ଲୋକ ଅଛନ୍ତି, ଯିଏ ନିର୍ଦ୍ଦେଶକ ଅଛନ୍ତି ତାଙ୍କ ଘର ବି କେଉଁଝରରେ, ସୋ ଏଠିକା ଲୋକ ସେମାନେ।
ପ୍ରଥମ ଥର ଆପଣ ଏତେ ଦିନ ପରେ ପର୍ଦ୍ଦାକୁ ପୁଣି ଫେରିଛନ୍ତି।
ଏତେ ଦିନ ପରେ କୋଉଠି ଏବେ ଗୁଡୁ ଗ୍ୟାଙ୍ଗଷ୍ଟରରେ ମୁଁ ଆସିଥିଲି। ହଁ ତ।
ଏଇଟା ଗୋଟେ ନୂଆ ରକମର ଫିଲ୍ମଟା।
ହଁ, ନୂଆ ରକମର ଫିଲ୍ମରେ ଆସିଛି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।